Hello everyone, welcome back to my mini vlog. ସକାଳୁ ପଳେଇ ଆସିଲି ଗାଧେଇକି, ସକାଳୁ ଗାଧେଇ ପଡ଼ିଥିଲି। ତାପରେ ଅଗ୍ନିଶକୁ ନେଇକି ସ୍କୁଲ ଛାଡ଼ି ନେଇଯାଇଛି। ସିଏ ଗଲା ପରେ ଫ୍ରି ଟାଇମ୍ରେ କ'ଣ ବି ମୁହଁକୁ ଟିକେ ଟାଇମ୍ ପାଇଗଲି ସଜ ହେବା ପାଇଁ। ମାନେ ସଜ ତ ଏତେ ମୁଁ ହୁଏନି, ବାସ୍ ଟିକେ ଟିକେ ଚଳେଇଦେଲି। ଆଉ ଫାଷ୍ଟ ଉଠିକି ସେରମ୍ ଲଗେଇଲି। ସେରମ୍ ଲଗେଇ ସାରିଲା ପରେ ମୁଁ ସନସ୍କ୍ରିନ୍ ଲଗେଇଲି। ତାପରେ ମଇଶ୍ଚରାଇଜର୍ ଲଗେଇକିନା ବାସ୍ ଗୋଟେ ଛୋଟ ବିନ୍ଦିଟେ ଲଗେଇକିନା, କାଜଲ ଲଗେଇ ଦେଇକିନା ନିଜ ମୁହଁକୁ ଆଇନାରେ ଦେଖି ନେଇଗଲି। ତାପରେ ଗୋଟେ ମୋ ବାବାଙ୍କର ଏଇଟା ତାଙ୍କର ମାନେ ଠାକୁର ପୂଜା କଲା ଟାଇମ୍ରେ ମୁଣ୍ଡରେ ପକାନ୍ତି, ତ ସେଇଟାକୁ ମୁଁ ପକେଇ ଦେଇକିନା ତାପରେ ସବୁ ଠାକୁରଙ୍କୁ ମୁଁ ପୂଜା କରି ନେଇଗଲି, ଯେତିକି ଯାହା ଫୁଲ ପାଇଛି ବାହାରେ ରହିକିନା। ତାପରେ ପୂଜା କରି ସାରିଲା ପରେ ଏଇଠି ମୁଁ ଗୋଟେ ଲଗେଇଦେଲି ଦୀପଟା। ପୂଜା ସରିଲା ପରେ ଶଙ୍ଖ ଫୁଙ୍କିଦେଲି। ଶଙ୍ଖ ଫୁଙ୍କି ସାରିଲା ପରେ ଚଉରା ପାଖରେ ପାଣି ଦେଇଦେଲି। ସେଠି ଗୋଟେ ମୁଣ୍ଡିଆଟା ମରା ସରିଗଲା। ତାପରେ ମୁଁ ଆସିଲି ମୁଣ୍ଡିଆ ମାରିବା ପାଇଁ। ଠାକୁରଙ୍କୁ ମୁଣ୍ଡିଆ ମାରିଦେଲି କି ଆଜି ଦିନଟା ବହୁତ ଭଲସେ ଯାଉ ଆଉ ସମସ୍ତଙ୍କୁ, ମୋ ପରିବାର ଲୋକଙ୍କୁ ଭଲସେ ରଖିଥାନ୍ତୁ। ତାପରେ ପାଗ ଟିକେ ଅଜୀବ ପାଗ ଦେଇଥିଲା, ସେଇଆ ଦେଖିକିନା ମୁଁ କପଡ଼ା ଲତା ଶୁଖେଇ ନେଇଗଲି। ଯେହେତୁ ମନେ ନଥିଲା ମୋର, କ୍ଲିପ୍ଟେ ମଧ୍ୟ ଲଗେଇଦେଲି। ତାପରେ ଆଉ କିଛି କପଡ଼ା ଥିଲା, ଦେଖିଲି, ତାକୁ ମଧ୍ୟ ଶୁଖେଇ ନେଇଗଲି। ତାପରେ ଆପଣମାନଙ୍କୁ ମୁଁ ଭାବିଲି କି ପାଗଟା ଟିକେ ଦେଖେଇଦେବା, କାହିଁକି ନିଜେ ନିଜେ ଦେଖିଲେ କ'ଣ ହେବ। ତାପରେ ମନେ ପଡ଼ିଲା ରୋଷେଇ କ'ଣ କରିବି। ସବୁଠାରୁ ତ ମାନେ ବଡ଼ ଚିନ୍ତା ହେଉଛି ଆମର ରୋଷେଇ। ଫ୍ରିଜ୍କୁ ଖୋଲିକି ବହୁତ ଅଳସୁଆରେ ଦେଖିଲି କି ଆଜି ପୁଣି ରୋଷେଇ କ'ଣ ହେବ। ସତ କଥା କହିବ, ରୋଷେଇଟା କରିବା ଯେତେ, ଖାଇବାଟା ଯେତେ ଟେଷ୍ଟି, ସେ ରୋଷେଇ କରିବାଟା ବହୁତ ହି ଚିନ୍ତାର ବିଷୟ। ଆଉ ଗୋଟେ ଚିନ୍ତାର ବିଷୟ ହେଉଛି, ଯଦି ସ୍ୱାମୀକୁ ପଚାରିବେ ଆଜି କ'ଣ ରୋଷେଇ କରିବି, ଓ ଯାହା ତୁମ ମନ ଇଚ୍ଛା ଯାହା କରିଦିଅ। ସେ ଯେଉଁ ଭାବି ଚିନ୍ତିକି ଯେଉଁ ରୋଷେଇ କରିବାଟା, ଛାଡ଼ନ୍ତୁ। ସେଇଠି ଭାତ ପାଣି ସେଇ ହିସାବରେ ବସେଇ ନେଇଗଲି। ତାପରେ ଅଗ୍ନିଶର ଆସିବା ଟାଇମ୍ ହେଇଯାଉଥିଲା ଯେହେତୁ, ମୁଁ ଏଇଠି ଗୋଟେ ସେକ୍ କରିକି ପିଇଦେଲି। କ'ଣ କ'ଣ ସେକ୍ ଯଦି ଆପଣମାନେ କହିବେ, ଏଇଟା ବହୁତ ବଢ଼ିଆ ସେକ୍ଟେ, ମୁଁ ନେକ୍ସଟ ବ୍ଲଗ୍ରେ ପକାଇ ନେବି। ତାପରେ ଏଇଠି ଛତୁ ଦେଖିଲେ, ଆଖିକୁ ଆସିଲା ଛତୁ। ଛତୁକୁ ଟିକେ କାଟିଦେଲି, ଛୋଟ ଛୋଟ ପିସ୍ କରି ନେଇଗଲି। ସେପଟେ ଟାଇମ୍ଟା ଦେଖୁଥାଏ କେତେ ଟାଇମ୍ ହେଲାଣି। ତାପରେ ସେଇଠି ଡାଲିଟା ବସେଇ ଦେଇଥିଲି। ସକାଳେ ବଢ଼ିଆ ପାଗ ଦେଇଥିଲା, ତାପରେ କ'ଣ ହେଲା ପାଗର କେଜାଣି, ଖରା ପଳେଇ ଆସିଲା। ତାପରେ ଚଷମାଟେ ଆଉ ଟୋପିଟେ ପିନ୍ଧିକି ମୁଁ ଚାଲିଲି। ଆଉ ଟିକେ ବାଟ ଚାଲିଲା ପରେ ଚାବିଟା ହାତରେ ଧରିକିନା ମୁଁ ଚାଲିଲି ମୋ ପୁଅକୁ ନେବା ପାଇଁ। ତାପରେ ମନେ ପଡ଼ିଗଲା କି ଆରେ, ମୋ ପୁଅ ଯଦି କାନ୍ଦିବ କି ମୋର ଟୋପି ଆଉ ଚଷମା କୁଆଡ଼େ ଗଲା। ସେଇଟା ବ୍ୟାଗ୍ରେ ଭରିଦେଲି। ତାପରେ ମୁଁ ଯାଉଛି। ଦୁଇ ତିନିଟା ଷ୍ଟେପ୍ ପଡ଼ିଲା ପରେ ମୋ ଜୋତା ଷ୍ଟାଣ୍ଡରୁ ମୁଁ ଜୋତା କାଢ଼ି ନେଇଗଲି। ମୋ ଚପଲଟାକୁ ଦୁମ୍କିନା ତଳେ ପକେଇକି ପିନ୍ଧି ନେଇଗଲି। ତାପରେ କବାଟଟା ବନ୍ଦ କରିଦେଲି। 4 ନମ୍ବର ଫ୍ଲୋରରେ ରହୁଛି ଯେହେତୁ, ମୋ ବାପା ମାଆଙ୍କର ଗୋଟିଏ ବୋଲି ସାନ ଝିଅ। ସମସ୍ତେ 10ଟା ସାନ ଝିଅ ଥାନ୍ତି, ମୁଁ ଗୋଟେ ବୋଲି ସାନ ଝିଅ। ଗୋଡ଼କୁ କଷ୍ଟ ନ ଦେଇକିନା ଲିଫ୍ଟର ସୁଇଚ୍ଟା ମାରିଦେଲି। ତାପରେ ଲିଫ୍ଟ ଖୋଲିଗଲା। ତାପରେ ମୁଁ ପ୍ରେସ୍ କରି ନେଇଗଲି B1କୁ, ବେସମେଣ୍ଟକୁ। ତାପରେ ଚାଲି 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 ମୋ ସ୍କୁଟିକୁ ଧରିଲି। ସ୍କୁଟିରେ ଚାବି ଲଗେଇକିନା ମୁଁ ବାହାରିଗଲି ମୋ ପୁଅକୁ ଆଣିବା ପାଇଁ। ବସ୍, ଆଜିର ଦିନଟା ଏମିତି ହିଁ ଥିଲା। ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।